ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦରାଗୁଡ଼ାଠାରେ ଗଢ଼ି ଉଠିଥିବା ଉତ୍କଳ ଆଲୁମିନା ପ୍ରକଳ୍ପ ଦ୍ୱାରା ପ୍ରଭାବିତ, ବିସ୍ଥାପିତ ଓ ଜମିହରା ଲୋକଙ୍କ ଅନେକ ବର୍ଷରୁ ମୌଳିକ ଦାବିର ପୂରଣକୁ ନେଇ ଏବଂ ପ୍ରକଳ୍ପ ଓ ଖଣି ପ୍ରଭାବିତ ପାରିପାର୍ଶ୍ୱ ଅଞ୍ଚଳର ପଞ୍ଚାୟତ ଯଥା କୁଚେଇପଦର, ହାଡ଼ିଗୁଡ଼ା, ଡଙ୍ଗାସିଲ, କୋଡ଼ିପାରି, ମାଇକଞ୍ଚ ଭଳି ପାଞ୍ଚ ଗୋଟି ପଞ୍ଚାୟତର ଲୋକେ ପ୍ରକଳ୍ପ ଦ୍ୱାରା ନିର୍ଗତ ବିଷାକ୍ତ ଜଳ, ଦୂଷିତ ବାୟୁ, ଖାଦ୍ୟ ପ୍ରଦୂଷଣ ହେତୁ ନାହିଁ ନଥିବା ସମସ୍ୟାରେ ଗ୍ରସ୍ତ ହେଲେଣି। ତେଣୁ ଏହାର ତୁରନ୍ତ ସ୍ଥାୟୀ ସମାଧାନକୁ ନେଇ ଦରାଗୁଡ଼ା ଉତ୍କଳ ଆଲୁମିନା ପ୍ରକଳ୍ପ ଆର୍ଏମ୍ପି ରେଡ୍ ମୋଡ ପଣ୍ଡ ହାଡ଼ିଗୁଡ଼ାଠାରେ ଶତାଧିକ ଲୋକେ ସ୍ଥାନୀୟ ନିଯୁକ୍ତି, ପାରିପାର୍ଶ୍ୱ ଉନ୍ନୟନ, ବିଷାକ୍ତ ବାୟୁ ପ୍ରଦୂଷଣ, ଆସ୍ପଣ୍ଡରୁ ଧନଜୀବନ ସୁରକ୍ଷା, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଏହିଭଳି 27 ଗୋଟି ଦାବି ସମୂହକୁ ନେଇ ସରକାର, ଜିଲ୍ଲା ପ୍ରଶାସନ ଏବଂ ଉତ୍କଳ ଆଲୁମିନା ପ୍ରକଳ୍ପଠାରେ ଉପସ୍ଥାପନା କରି ଗଣଧାରଣା ଓ ପ୍ରତିବାଦ ସଭାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଥିବେ ବୋଲି ଉତ୍କଳ ଆଲୁମିନା ଜମିହରା ଉପଦେଷ୍ଟା ଭଗବାନ ମାଝୀ, ସଭାପତି ନାଥ ଚୁନି, ପୂର୍ବତନ ସରପଞ୍ଚ ଫକୀର ମାଝୀ, ଅନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ରାୟଗଡ଼ା ଜିଲ୍ଲା ସମ୍ପାଦକ ଶ୍ରୀ ସଦନ ମାଝୀ ନିଜ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
ଲଢ଼େଇ ହବ।
ଯାଇକରି ବୁଢ଼ୀ ହେଇଗଲୁ, ବାଗଡ଼ି ଦେଲୁ। ବିଧବା ଲୋକ ମିଶା ପଚାରିଲା ନାହିଁ। ଆଣ, ମୁଇଁ ଦେବି ବୋଲିକିରି କହିଲା, 5 ବର୍ଷ ଦେଇନାହିଁ। ସେଦିନ ଗଲାକୁ 12,000 ଟଙ୍କା ଦେଇଛି ବୋଲିକିରି ବ୍ୟାଙ୍କକୁ ଡାକାଇଲା। ବ୍ୟାଙ୍କକୁ ଡାକାଇଲା, ମିଶା ଦେଇ ପାରିଲା ନାହିଁ। କଥା କାହିଁକି କହିଛି? ଏମିତି ପନ୍ଦି କଥା କାହିଁକି କହିଲା? ଏ କମ୍ପାନୀ ଏତେ ପୁରା କମ୍ପାନୀ କାହିଁକି ବସିଛି ଏଠି? ଆମକୁ ଲୋକ ହଇରାଣ କରିବା ପାଇଁ ବୋଲି, ଲୋକ ଦୁଡ଼ି ମୁଡ଼ି ଦବାଇବା ପାଇଁ ବୋଲିକରି। ଆମର ଗାଁରେ ବଡ଼ ଆସୁଛି, ବଡ଼ ମୋଡ଼ରେ ଗୁଡ଼ି ଦବାଇବା ପାଇଁ। ବଡ଼ ମାଡ଼ରେ ଦବାଇଲେ ମିଶା।
ଆରେ ଡିଏମ୍ ଫଣ୍ଡର ହିସାବ ଦିଅ। ଆରେ ଡିଏମ୍ ଫଣ୍ଡର ହିସାବ ଦିଅ। ଆରେ ସିଏସ୍ଆର ଫଣ୍ଡର ହିସାବ ଦିଅ। ଆରେ ସିଏସ୍ଆର ଫଣ୍ଡର ହିସାବ ଦିଅ। ଆରେ 15 ବର୍ଷର ହିସାବ ଦିଅ। ଆରେ 15 ବର୍ଷର ହିସାବ ଦିଅ। ଇନକିଲାବ ଜିନ୍ଦାବାଦ। ଆରେ ଆମର ଲଢ଼େଇ ଆମେ ଏକତା ଜିନ୍ଦାବାଦ।
କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଆମର ଦାବି। କମ୍ପାନୀରେ ସ୍ଥାୟୀ ନିଯୁକ୍ତି।
ଆରେ ଆମର ଲଢ଼େଇ ଆମ ଏକତା ଜିନ୍ଦାବାଦ। ଆରେ ବନ୍ଦ ହୋଇଥିବା ବେକାର ଭତ୍ତା ଲାଗୁ କର।
ଭତ୍ତା ନାହିଁ, କାହାକେ ଗୋଟେ କାମ ନାହିଁ, ଗୋଟେ ହାଉସ କିପିଂ କାମ କାହାକେ ଝିଅମାନଙ୍କୁ ଦେଇନାହିଁ, ଆହୁରି ପୁଅମାନଙ୍କୁ ନାହିଁ କି କାହାକୁ ଗୋଟେ କାମ ଦେଇନାହିଁ। ଆଜି ଦେବି, କାଲିକି ଦେବୁ, ପରଦିନକେ ଦେବୁ, 5 ବର୍ଷ ଘୁରାଉଛନ୍ତି, ଗୋଟେ ଲୋକ କାମ ଦେଇନାହାନ୍ତି। ଆହୁରି ଆଜି ଖାତା ଦେବି, ଆଜି ଆସ ହଁ, କାଲିକି ଆସ ହଁ, ପରଦିନକେ ଆସ ହଁ। ଆମେ ବୁଲୁଛୁ, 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 ଆମ ଗୋଡ଼ କାମ ଛିଡ଼ି ଯାଇଥାଏ, ମାତ୍ର ଆମକୁ କିଛି ନାହିଁ। ଝିଅ ଆସିକରି କୋଉ କୋଉ କାରଣ ଦେବି ବୋଲିକରି ଭାଷଣ କହିଲା। ସେ ଦେଲା କାରଣ ସବୁ ଆମକୁ ବନ୍ଦ କଲେ, ତେଣୁକରି ଆମେ ସେ ଖାତା ଗ୍ରହଣ କଲୁ। ସେ ଯୋଉଟା ଦେବି ବୋଲିକରି କହିଛି, 2 ବର୍ଷ କାଳ ଆମେ ଭତ୍ତା ଫତ୍ତା କିଛି ନାହିଁ, କିମ୍ବା ଆମର ଗାଁ ଦାଣ୍ଡ ବାଟ ଭଲ ନାହିଁ କି ରୋଡ ରାସ୍ତା ବି ଭଲ ନାହିଁ। ଆମ ଗାଁରେ କେତେ ଟାକୁତରେ ଅଛି ଝିଅ ଭଉଣୀମାନଙ୍କୁ, ଏ ରଣ୍ଡି ଲୋକ, ଦୁଃଖୀ ଲୋକ ବାବୁ କେତେ ହୀନସ୍ତାରେ ଅଛି, ସେମାନେ କାହିଁକି ଏମିତି ହଇରାଣ କରୁଛି? ଏମିତି କରି ମିଟିଂ କିଏ ବସାଇବେ? ଆଉ ନେତାମାନଙ୍କୁ ଭଲରେ ରଖନ୍ତୁ, ନେତା ରଖନ୍ତୁ, ନେତାମାନେ ଭଲ ଲୋକ ଚିହ୍ନନ୍ତୁ। ନହେଲେ ଝିଅମାନଙ୍କୁ, ନହେଲେ ପୁଅମାନଙ୍କୁ ବହୁତ ହଇରାଣ କରୁଛନ୍ତି। ରାସ୍ତାଘାଟ କିଛି ନାହିଁ, ଆମର ଗାଁ ଜାଗା ଲୋକ ବି ମିଳିନାହିଁ, ହଁ, ମିଳିନାହିଁ। କାହିଁକି ଏତେ ହଇରାଣ କଲା? ଆମର ଗାଁର ଝିଅ ଭଉଣୀମାନଙ୍କୁ, ଆମର ଗାଁର ବୁଢ଼ୀମାନଙ୍କୁ ଭତ୍ତା ପଇସା ମାଗି ଦେବି ବୋଲିକରି କେତେ ଥର ଡକାଇଲା।
ଆରେ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପାଳନ କର, ଆମର ଦାବି। ଆରେ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପାଳନ କର, ଆମର ଦାବି। ଆରେ ଉଚ୍ଚ ଶିକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ଆର୍ଥିକ ସାହାଯ୍ୟ ଆମର ଦାବି। ଉଚ୍ଚ ଶିକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ଆମର ଦାବି। ଆରେ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଆମର।
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ମାନି ନେଲେ ଲଢ଼େଇ ହବ। ଇନକିଲାବ ଜିନ୍ଦାବାଦ। ଆରେ ଆମର ଲଢ଼େଇ, ଆମ ଏକତା ଜିନ୍ଦାବାଦ। ଆରେ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, କମ୍ପାନୀ ତୁମେ ମାନି ନିଅ। ଆରେ ରେଡ ମଡ ଫଣ୍ଡରେ ୱାର୍କ ଅର୍ଡର ତମର, ଗାଡ଼ି ମେସିନ୍ ଲାଗିବ ଆମର। ଆରେ ୱାର୍କ ଅର୍ଡର ରେଡ ମଡରେ ୱାର୍କ ଅର୍ଡର ତମର, ମେସିନ୍ ଗାଡ଼ି ଲାଗିବ ଆମର। ଆରେ ଆସ୍ ଫଣ୍ଡରେ ୱାର୍କ ଅର୍ଡର ତମର, ମେସିନ୍ ଗାଡ଼ି ଲାଗିବ ଆମର। ଆରେ ଆସ୍ ଫଣ୍ଡରେ ୱାର୍କ ଅର୍ଡର ତମର, ମେସିନ୍ ଗାଡ଼ି ଲାଗିବ ଆମର। ଆରେ ମାଇନ୍ସରେ ୱାର୍କ ଅର୍ଡର ତମର, ମେସିନ୍ ଗାଡ଼ି ଲାଗିବ ଆମର। ଆରେ ପ୍ଲାଣ୍ଟରେ ୱାର୍କ ଅର୍ଡର ତମର, ମେସିନ୍ ଗାଡ଼ି ଲାଗିବ ଆମର। ଆରେ ୱାର୍କ ଅର୍ଡର ତମର, ଗାଡ଼ି ମେସିନ୍ ଆମର।
ଆଜ୍ଞା, ଉତ୍କଳ ଆଲୁମିନା କାରଖାନାର ଚତୁଃପାର୍ଶ୍ୱ ଗ୍ରାମ ମଧ୍ୟ ଏଠି ଏକତ୍ରିତ ହୋଇଛନ୍ତି ଏବଂ ଖଣିଖାଦାନ ମାଇନ୍ସ ଅଞ୍ଚଳର ଲୋକ ମଧ୍ୟ ଏଠି ଏକତ୍ରିତ ହୋଇଛନ୍ତି। ଆପଣଙ୍କର ଆଜି 27 ଗୋଟି ଦାବି ନେଇକରି ଆପଣମାନେ ଏଠି ଉପସ୍ଥାପନା କରିଛନ୍ତି। ପୂର୍ବରୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଏବଂ ଖଣି କର୍ତ୍ତୃପକ୍ଷ, ସରକାର କ'ଣ କ'ଣ ପଦକ୍ଷେପ ନେଇକରି ପୂରଣ କରିଛନ୍ତି ଏବଂ କ'ଣ କ'ଣ ବାକି ଅଛି? ଆପଣଙ୍କର ଯେଉଁ ଡିଏମ୍ଏଫ୍ ଫଣ୍ଡ ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହେଇପାରୁନାହିଁ, କାହିଁକି ଏ ପ୍ରକାର ସମସ୍ୟା ହେଉଛି ଏବଂ ଲୋକଙ୍କର ସମସ୍ୟା ଯେଉଁ ସମାଧାନ ହେଇପାରୁନାହିଁ, ଏ ବିଷୟରେ ଆପଣଙ୍କର କ'ଣ ପ୍ରତିକ୍ରିୟା ଦେବେ? ଆପଣଙ୍କର ପରିଚୟ ଦେଇକରି କହିବେ।
ମୋ ନାଁ ହେଉଛି ଭଗବାନ ମାଝୀ ଆଉ ଉତ୍କଳ ଆଲୁମିନା କମ୍ପାନୀ ଜମିହରା ପ୍ରଭାବିତ ସଂଘର ଉପଦେଷ୍ଟା। କମ୍ପାନୀ ଏଠି ଦୀର୍ଘ ବର୍ଷ, 15 ବର୍ଷ ହେଲାଣି ଆଲୁମିନା ପାଉଡ଼ର ଉତ୍ତୋଳନ କରୁଛି। ଆଉ ଏଇ ଯେଉଁ ଉତ୍କଳ ଆଲୁମିନା ଦ୍ୱାରା ଯେଉଁ ବିସ୍ଥାପିତ ଅଛନ୍ତି, ପ୍ରଭାବିତ ଅଛନ୍ତି, କ୍ଷତିଗ୍ରସ୍ତ ଅଛନ୍ତି, ଏ ଅଞ୍ଚଳବାସୀଙ୍କୁ ଅନ୍ଧାରରେ ରଖି ଏଠି କାମ ଚାଲିଛି। ଏଠି ଉତ୍କଳ ଆଲୁମିନା କେତେ ଟଙ୍କା ଆୟ କରୁଛି, କେତେ କର୍ମଚାରୀ ଅଛନ୍ତି, ଆଉ CSR fund କେତେ ଖର୍ଚ୍ଚ ହେଉଛି, DM fund କେତେ ଖର୍ଚ୍ଚ ହେଉଛି, ଏ ବିଷୟରେ ଲୋକକୁ କୌଣସି ଅବଗତ କରାଯାଉ ନାହିଁ। ଏ ଅଞ୍ଚଳବାସୀଙ୍କୁ କୌଣସି ହିସାବ ଦିଆଯାଉ ନାହିଁ। ଆଉ କମ୍ପାନୀ ଅଞ୍ଚଳରେ ଇଂଲଣ୍ଡ, ଆମେରିକା, ଜର୍ମାନ, ଜାପାନ ପରି ସମୃଦ୍ଧ ହେବ କହିଥିଲା, ମଡେଲ ଭିଲେଜ ପାଇଁ କହିଥିଲା। ଆଜି ଦୀର୍ଘ 15 ବର୍ଷ ହେଲା, ଆଜି 24 ଖଣ୍ଡ ଗାଁକୁ ଭିତରୁ ଗୋଟେ ଗାଁକୁ ମଧ୍ୟ ମଡେଲ ଭିଲେଜ ହେଇନାହିଁ ଏବଂ ଆମର ପ୍ରଭାବିତ ଗାଁର କୌଣସି ଗୋଟେ ବି ମଡେଲ ଭିଲେଜ ହେଇନାହିଁ। ଆଜି ଜମିହରାମାନଙ୍କୁ ନିଯୁକ୍ତି ମିଳିନାହିଁ, ପ୍ରଭାବିତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିନାହିଁ। ଆଜି ମଧ୍ୟ କମ୍ପାନୀ ଅଞ୍ଚଳ ଲୋକମାନେ, ବେକାର ଯୁବକ ଯୁବତୀମାନେ ବାହାର ରାଜ୍ୟକୁ ଦାଦନ ଯାଉଛନ୍ତି ଆଉ ଶବ ହୋଇକରି ଫେରୁଛନ୍ତି। ବଡ଼ ପରିତାପର ବିଷୟ। ଏଣୁକରି ଦାଦନର ସ୍ଥାୟୀ ସମାଧାନ, ବେକାରୀର ସ୍ଥାୟୀ ସମାଧାନ ପାଇଁ ଆମେ ଆଜି ଗଣଧାରଣାରେ ବସିଛୁ। ଯେଉଁଦିନ ପର୍ଯ୍ୟନ୍ତ ସରକାର, କମ୍ପାନୀ ଆସି ଆମ ସହିତ ଆଲୋଚନା ନ କରିନାହାନ୍ତି, ଏସବୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆମେ ଗଣଧାରଣାରେ ବସିବୁ।
ଜିଲ୍ଲା ପ୍ରଶାସନ ଠାରୁ ବିଭିନ୍ନ ସମୟରେ ଏଇ ଖଣି ପ୍ରଭାବିତ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ବୋଲି ବିଭିନ୍ନ ଲିଡର ମାନେ ଯାଉଛନ୍ତି ଏବଂ ରାଜନୀତିଜ୍ଞମାନେ, ନିର୍ବାଚିତ ଜନପ୍ରତିନିଧି ରହୁଛନ୍ତି। RPDS ମିଟିଂରେ କେଉଁ କେଉଁ ସମସ୍ୟାର ସମାଧାନ ଉପରେ ଆଲୋଚନା ହେଇଛି, କ'ଣ ସମାଧାନ ହେଇଛି? ବର୍ତ୍ତମାନ ଏଇ ଖଣି ପ୍ରଭାବିତ ଅଞ୍ଚଳରେ ପ୍ରାୟ 90% ଅଞ୍ଚଳରେ ରାସ୍ତାଘାଟ ନାହିଁ, ପିଇବା ପାଣି ନାହିଁ, ସ୍କୁଲ ନାହିଁ, ଶିକ୍ଷା ନାହିଁ, ଲୋକଙ୍କର ଆର୍ଥିକ ସମସ୍ୟା ଦୂର ହେଇନାହିଁ। କାହିଁକି এই ପ୍ରକାର ସମସ୍ୟା ହେଇଛି? କିଏ ଦାୟୀ? କେମିତି କ'ଣ ସମାଧାନ ହେବ? ଦାୟୀ କିଏ? ବର୍ତ୍ତମାନ 20 ବର୍ଷ ହେଲା, ଏ ବିଷୟରେ ଆପଣଙ୍କର ପ୍ରତିକ୍ରିୟା କ'ଣ କହିବେ?
ବର୍ତ୍ତମାନ ଉତ୍କଳ ଆଲୁମିନା ଯେଉଁ ଅଞ୍ଚଳରେ ଯେଉଁ ଦେଶର ବିକାଶ ନାଁରେ ଯେଉଁ ଖଣି ଖୋଲା ଯାଉଛି, ଆଉ ଯେଉଁ ବିକାଶ ପାଇଁ ଯେଉଁ ପ୍ରକାର ଯେଉଁ ରୋଡ଼ ମ୍ୟାପ୍ ହେବା କଥା, ବ୍ଲୁ ପ୍ରିଣ୍ଟ ହେବା କଥା, ସେଇଟା ନା କମ୍ପାନୀ ପାଖରେ ଅଛି, ନା ଜିଲ୍ଲା ପ୍ରଶାସନ ପାଖରେ ଅଛି, ନା ରାଜ୍ୟ ସରକାର ପାଖରେ ଅଛି, ନା କେନ୍ଦ୍ର ସରକାର ପାଖରେ ଅଛି। ଆଗାମୀ 10 ବର୍ଷ ଭିତରେ, ଆଗାମୀ 20 ବର୍ଷ ଭିତରେ କାଶୀପୁର ଅଞ୍ଚଳ କିଭଳିଆ ସମୃଦ୍ଧ ହେବ, ତାର କୌଣସି ବ୍ଲୁ ପ୍ରିଣ୍ଟ ନାହିଁ, ତାର କୌଣସି ରୋଡ଼ ମ୍ୟାପ୍ ନାହିଁ। ସେଥିପାଇଁ ବୋଲି ଯାହା ବି ଖର୍ଚ୍ଚ ହେଉଛି, DM fund ହେଉ, CSR fund ହେଉ, ତାଙ୍କ ମନ ଇଚ୍ଛାରେ ଖର୍ଚ୍ଚ କରୁଛନ୍ତି ଆଉ କୌଣସି ରୋଡ଼ ମ୍ୟାପ୍ ନାହିଁ। ଏମିତି ଯଦି ଖର୍ଚ୍ଚ ହେବ, ତାହେଲେ ଏମିତି 50ଟା କମ୍ପାନୀ ଉତ୍କଳ ଆଲୁମିନା କମ୍ପାନୀ ପରି ହେଲେ ମଧ୍ୟ ଏ ଅଞ୍ଚଳ କୌଣସି ସମୃଦ୍ଧ ହେବ ନାହିଁ। ଆମର ଅନୁରୋଧ, ରାଜ୍ୟ ସରକାର, କେନ୍ଦ୍ର ସରକାର, କମ୍ପାନୀ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଲୋକ ମିଳିତ ଭାବରେ ଗୋଟିଏ ଅଞ୍ଚଳର ଆଗାମୀ 10 ବର୍ଷ ଭିତରେ କେଉଁ ଭଳିଆ ସମୃଦ୍ଧ ହେବ, ତାର ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଉ ଏବଂ ସେଇ ରୋଡ଼ମ୍ୟାପ୍ ଅନୁସାରେ ଅଞ୍ଚଳରେ DM fund, CSR fund ଖର୍ଚ୍ଚ ଯଦି କରାଯିବ, ତାହେଲେ ଅଞ୍ଚଳ ଅଳ୍ପ ଦିନ ଭିତରେ ସମୃଦ୍ଧ ନିଶ୍ଚୟ ହୋଇଯିବ।
ଆଜ୍ଞା, ଦୁଇଟି ସିଏସ୍ଆର୍ ଫଣ୍ଡ ଏବଂ ଡିଏମ୍ଏଫ୍ ଫଣ୍ଡ କିଏ କ'ଣ ବାଟମାରଣା କରୁଛି କି? କାରଣ ଆଗାମୀ ଦିନରେ କାଶୀପୁର ବ୍ଲକରେ ଦୁଇରୁ ତିନିଟା ଏଇଭଳି ବଡ଼ ବଡ଼ ବିରାଟ କଳକାରଖାନା ସ୍ଥାପିତ ହେବ। କ'ଣ ପଦକ୍ଷେପ ନେବ ଏବଂ ଅଞ୍ଚଳର ବିକାଶ ହେଇପାରିବ, ଏ ବିଷୟରେ କୁହନ୍ତୁ।
ବର୍ତ୍ତମାନ ସିଏସ୍ଆର୍ ଫଣ୍ଡ, ଡିଏମ୍ ଫଣ୍ଡ 90 ଭାଗ ଏଠି ଦୁର୍ନୀତି ହେଉଛି ଆଉ ସରକାରୀ ଠାରୁ କମ୍ପାନୀରେ ଆଉ ବଡ଼ ଦୁର୍ନୀତି ହେଉଛି। ତେଣୁ ଦୁର୍ନୀତି ହେଉଛି ମୂଳ କାରଣ। ତେଣୁ 15 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳ ଲୋକ ବାହାର ରାଜ୍ୟକୁ ଦାଦନ ଯାଉଛନ୍ତି। ଆଜି ପର୍ଯ୍ୟନ୍ତ 24 ଖଣ୍ଡ ଗାଁ ଯେଉଁ ମାନେ କ୍ଷତିଗ୍ରସ୍ତ, ଗୋଟେ ଗାଁକୁ ମଧ୍ୟ ଆଜି ପିଇବାକୁ ପାଣି ଖଣ୍ଡେ ମିଳିନାହିଁ। ଆଜି ମଧ୍ୟ ଜଣକୁ ହେଲେ ମଧ୍ୟ କମ୍ପାନୀ ଆତ୍ମନିର୍ଭରଶୀଳ କରିପାରି ନାହିଁ, ଯାହାଫଳରେ କି ଆଜି ଆମ ଲୋକ ଦାଦନ ଯାଉଛନ୍ତି। ଆଜି ଶହ ଶହ ଲୋକ ପ୍ରତି ଗାଁର ଆମର ପ୍ରଭାବିତ ଅଞ୍ଚଳ ଲୋକ ଦାଦନ ଯାଇଛନ୍ତି ଏବଂ ଶବ ହେଇକରି ଫେରୁଛନ୍ତି।
ଧନ୍ୟବାଦ ଆଜ୍ଞା। ଆଜି କ'ଣ ସମସ୍ୟା ହେଇଛି? କେତେ ଖଣ୍ଡ ଗ୍ରାମର ଲୋକ ଏଇ ଜାଗାରେ ବସିଛନ୍ତି? କାହିଁକି ବସିଛନ୍ତି? କେଉଁଥିପାଇଁ, କେଉଁଥିପାଇଁ ବସିଛନ୍ତି? କାହାର ବିପକ୍ଷରେ ଏଇଟା ବସିଛନ୍ତି? ଆପଣଙ୍କର ପରିଚୟ ଦେଇକରି କହିବେ ଆଜ୍ଞା ଏ ମୁଖ୍ୟ ସମସ୍ୟା ବିଷୟରେ।
ଦେଖନ୍ତୁ ଆଜ୍ଞା, ମୋର ନାଁ ହେଉଛି ନାଥ ଜାନି, ଗ୍ରାମ ହେଉଛି ବାଗରିଜଲା, ପଞ୍ଚାୟତଟା ହାଡ଼ିଗୁଡ଼ା। ଆଉ ଆମେ ଏଠି ବସିବାର ଉଦ୍ଦେଶ୍ୟ ହେଉଛି, ଆଉ ଆମେ ଆମର ଏଠି ବହୁତ ପ୍ରଭାବିତ ହୋଇଯାଉଛି। Red mud fund, ash fund, belt line, ଚଉଡ଼ା ରାସ୍ତା ଦ୍ୱାରା ବହୁତ ଏରିଆରେ ଅସୁବିଧା ହେଉଛି। ସେଥିପାଇଁ ଆମେ 15-16ଟା ଗାଁର ଲୋକ ବସି ଗୋଟେ ଜମିହରା ପ୍ରଭାବିତ ସଂଘ ଆମେ କମିଟି ଗଠନ କରି ଏଇଟା ଜଣାଇକିରି 2 ମାସ 3 ମାସ ଚାଲୁଛି। ଏ ଦାବିଟା ଆମର ଦେଇଛୁ, କଲେକ୍ଟରକୁ ଦେଇଛୁ, ଏସ୍ପିକୁ ଦେଇଛୁ, ପଲ୍ୟୁସନ୍ ବୋର୍ଡ଼କୁ ଦେଇଛୁ, ଆଉ ଉତ୍କଳ ଆଲୁମିନା କମ୍ପାନୀ ବାଲାକୁ ଦେଇଛୁ, ଥାନାକୁ ମଧ୍ୟ, ଆମର ଅଣ୍ଡରାଖୋଲ ଥାନା, ଦରାଗୁଡ଼ା ଥାନାକୁ ମଧ୍ୟ ଆମେ ଜଣାଇ ଦେଇଛୁ। ତେଣୁ ଏଇଟା ଆମର 3 ମାସ ହେଲା ପରେ ବି ସେମାନେ ଏ ଉପରେ ଟିକେ ଗୁରୁତ୍ୱ ନେଇକି ଆଲୋଚନା କରି ସେମାନେ ନ ଆସିବାରୁ ଆଜି ଆମେ ଏଇଟା ଜମିହରା ପ୍ରଭାବିତ ସଂଘ ତରଫରୁ ଆଜି ଆମେ ସମସ୍ତ ଗାଁକୁ ଖବର ଦେଇ ଆମେ ଆଜି ଏଠି ଏରିଆର ସମସ୍ୟାକୁ ଆସିକିରି ଏଠି କମ୍ପାନୀ ବାଲା ଆଉ ସରକାର ଆସି ଏଠି ଏରିଆର ସମସ୍ୟାକୁ ସେମାନେ ଆସି ସମାଧାନ କଲେ ଆମେ ଏଇଠୁ ଆମେ ଉଠିବୁ।
ଆଜ୍ଞା, ଯେଉଁ ସମସ୍ୟାକୁ ନେଇକରି ଲୋକ ଏଠି ବସିଛନ୍ତି, ବିଭିନ୍ନ ସମୟରେ ପୂର୍ବରେ ସରକାରୀ ଏବଂ ବେସରକାରୀ, ଜିଲ୍ଲା ପ୍ରଶାସନ, କଲେକ୍ଟର, ଆରପିଡି ଏବଂ ମୁଖ୍ୟମନ୍ତ୍ରୀ, ବିଭିନ୍ନ ସେକ୍ରେଟାରୀକୁ ବାରମ୍ବାର ପୂର୍ବରେ ଅନେକ ବର୍ଷ ହେଲା ଏଇ ଯେଉଁ ସମସ୍ୟା ହେଇଛି, ଏ ସମସ୍ୟା ବିଷୟରେ ଅବଗତ କରାଯାଇଛି। ହେଲେ କାହିଁକି ସମାଧାନ ହେଇନାହିଁ? ଏଇଥିପାଇଁ ପୂର୍ବରେ କେବେ କେଉଁ ସରକାରୀ କର୍ମଚାରୀ ଆସିକରି ବୁଲିକରି ଯାଇଛନ୍ତି କି ଅଞ୍ଚଳକୁ? କ'ଣ ସମାଧାନ କରିଛି ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ? କହିବେ ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୋ ନାଁ ହେଉଛି ସଦର ମାଝୀ, ଆନ୍ତର୍ଜାତିକ ମାନବିକ ଅଧିକାର ଜିଲ୍ଲା ସମ୍ପାଦକ, ରାୟଗଡ଼ା। ଏ ଅଞ୍ଚଳରେ ଯେଉଁ ଖଣି ହେଇକି ଦୀର୍ଘ 20 ବର୍ଷରୁ ଅଧିକ ହେଲାଣି, କିନ୍ତୁ ଅଞ୍ଚଳରେ କୌଣସି ପ୍ରକାର ସ୍ଥାନୀୟ ନିଯୁକ୍ତି ନାହିଁ। କମ୍ପାନୀ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲା, ଏ ଅଞ୍ଚଳରେ ଖଣି ହେଲେ କୌଣସି ଲୋକ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଖଟିବାକୁ ଯିବେ ନାହିଁ, ଆଉ ଏ ଅଞ୍ଚଳର ଲୋକ, ଶିକ୍ଷିତ ଯୁବକ ଯୁବତୀ ଏଠି ଚାକିରି ପାଇବେ। କିନ୍ତୁ ଆଜି ଆମର ଏ ଅଞ୍ଚଳରେ କମ୍ପାନୀ ହେଇ, ଖଣି ଖାଦାନ ହେଇ, କିନ୍ତୁ ଏବେ କେରଳ, ତାମିଲନାଡ଼ୁରେ ଯାଇକିରି ଦାଦନ ଖଟିବାକୁ ଯାଇ ଶବ ହେଇ ଫେରୁଛନ୍ତି। ତେଣୁ ବାଧ୍ୟ ହେଇକିରି ଏ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାୟୀ ନିଯୁକ୍ତି, ଲୋକଙ୍କର ବିକାଶ କରିବା ପାଇଁ ଆମେ ଏସବୁ ଜାରି ରଖୁଛୁ। ଆଉ ଏ ଅଞ୍ଚଳରେ ଯେଉଁ ଖଣି ପାଣି ହେଲା, ଯେଉଁ ଧୂଳି ଉଠୁଛି, ଯାହାଫଳରେ କି ବହୁତ ପ୍ରକାର ଚାଷବାସରେ, ପନିପରିବାରେ ବହୁତ ପ୍ରଭାବିତ ହେଉଛନ୍ତି। କୌଣସି ପ୍ରକାର ଚାଷବାସ ହେଇପାରୁନାହିଁ, ପନିପରିବା ହେଇପାରୁନାହିଁ। ଆଉ ନଦୀରେ ଯେଉଁ ଗଡ଼ାଘାଟ ନଦୀରେ ମଧ୍ୟ ବିଷାକ୍ତ ପାଣି ଛାଡ଼ି ଯାଉଛନ୍ତି, ଯାହାଫଳରେ କି ଜଳଚର ଜୀବ, ମାଛ, କଙ୍କଡ଼ା, ବେଙ୍ଗ, ସମସ୍ତ ପ୍ରକାର ଜୀବଜନ୍ତୁ ମରିଯାଉଛନ୍ତି। ଆଉ ସେ ପାଣି ବ୍ୟବହାର ଯେଉଁ କରୁଛନ୍ତି ବା ଲୋକମାନେ ଯେଉଁ ଗାଧେଇଲେ ଫଟକା ହେଇଯାଉଛି, ବିଭିନ୍ନ ପ୍ରକାର ରୋଗ ହେଇଯାଉଛି, ଆଉ ଗାଈ ଗୋରୁ ପିଲେ ମରି ମୃତ୍ୟୁ ମୁଖରେ ପଡ଼ିଯାଉଛନ୍ତି। ଉଦାହରଣ ଅଛି, 2-3 ବର୍ଷ ପୂର୍ବରୁ ବହୁତ ସଂଖ୍ୟାରେ ଗାଈ ମରିଗଲେ। ତେଣୁ ବାଧ୍ୟ ହେଇକିରି କମ୍ପାନୀକୁ ଆଉ ସରକାରକୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଏ ଅଞ୍ଚଳରେ ଯେତେ ଥର ବି ସରକାର ପ୍ରଶାସନ ଆସୁଛନ୍ତି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଧ୍ୟ ଆସି ଦେଖୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକମାନଙ୍କୁ ବେଖାତିର କରୁଛନ୍ତି, ଅଣଦେଖା କରୁଛନ୍ତି, ଯାହାଫଳରେ କି ଆମେ
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।